ବିଜେପି ଛାଡୁଛନ୍ତି ଦଳର ପୁରୁଖା ନେତା। ଦେବଗଡ଼ ବିଜେପି ନେତା ତଥା ପୂର୍ବତନ କାଉନସିଲର ଭୀମସେନ ନାୟକ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ବିଧାୟକ ଏବଂ ସାଂସଦଙ୍କ ଦ୍ୱାରା ଅଣଦେଖା ହେବା ପରେ ଦଳୀୟ ନେତୃତ୍ୱଙ୍କ କାର୍ଯ୍ୟଶୈଳୀରେ ଅତିଷ୍ଠ ହୋଇ ଦଳ ଛାଡ଼ିଛନ୍ତି। ଦେବଗଡ଼ରୁ ତିନିଥର ବିଧାୟକ ହୋଇଥିବା ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏବଂ ଦୁଇଥର ବିଧାୟକ ଏବଂ ବର୍ତ୍ତମାନ ସାଂସଦ ଥିବା ନୀତେଶ ଗଙ୍ଗଦେବ ଦଳୀୟ କର୍ମୀଙ୍କୁ ଅଣଦେଖା କରୁଥିବା ନେଇ ଅଭିଯୋଗ କରିଛନ୍ତି। ବିଧାୟକ ଏବଂ ସାଂସଦଙ୍କ ନେତୃତ୍ୱରେ ଜିଲ୍ଲାର କୌଣସି ବିକାଶ ହୋଇନଥିବାରୁ ଦଳ ଛାଡ଼ିଥିବା ସେ କହିଛନ୍ତି। ଭୀମସେନଙ୍କ ସହିତ ଦଳର ସମର୍ଥକ ଏବଂ କର୍ମୀ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି।
ବିଦ୍ୟାଳୟରେ ବହୁତ ଦୁର୍ନୀତି ହେଉଛି, ବହୁତ ଅବହେଳିତ ହେଉଛନ୍ତି। ସେ MLA ହଉ କି MP ହଉ, କର୍ମକର୍ତ୍ତାକୁ ମାନଙ୍କୁ ଚିହ୍ନି ପାରୁନାହାନ୍ତି। ତାଙ୍କର କର୍ମ କୁଆଡ଼େ ଯାଉଛି, ତାଙ୍କର କ'ଣ ବ୍ୟବସାୟ କରୁଛନ୍ତି, କ'ଣ ସେମାନେ ଚଳୁଛନ୍ତି, ତାଙ୍କର ପ୍ରତି ଧ୍ୟାନ ଦେବାର ନାହିଁ। ଦେବଗଡ଼ର ଉନ୍ନତି କରିବାର ନାହିଁ, ୱାର୍ଡ଼ର ଉନ୍ନତି ପାଇଁ ଧ୍ୟାନ ଦେବାର ନାହିଁ। ସିଓର ଅଣଦେଖା କରୁଛନ୍ତି। ଭୀମ ଭାଇ କ'ଣ କରୁଛନ୍ତି, ତାଙ୍କର ପ୍ରତି କ'ଣ କୌଣସି କର୍ମଚାରୀ ହଉ, କୌଣସି କର୍ମକର୍ତ୍ତା ହଉ, ତାଙ୍କର ପ୍ରତି ଧ୍ୟାନ ଦେବାର ନାହିଁ।